ବୈତରଣୀ ନଦୀର ଗତିପଥରେ ପରିବର୍ତ୍ତନ ଯୋଗୁଁ ବନ୍ଦାଳ ମଢ଼ିଆଳି ଗାଁ ଲୋକେ ଭୟଭୀତ। ବର୍ଷକୁ ବର୍ଷ ବୈତରଣୀ ନଦୀ ଗାଁ ଭିତରକୁ ମାଡ଼ି ଆସୁଛି। ଦିନେ ଗାଁଠାରୁ କୋଷେ ଦୂରରେ ଥିବା ନଦୀ ଏବେ ବାଡ଼ି ପାଖରେ ପହଞ୍ଚିଲାଣି। ନଦୀ ପଠା ଖାଇଯିବା ପରେ ପୈତୃକ ଜମି ବି ନଦୀ ଗର୍ଭରେ ମିଳେଇଗଲାଣି। ଏମିତି ହେଲେ ଆଉ କିଛି ବର୍ଷ ଭିତରେ ଭଣ୍ଡାରୀପୋଖରୀ ବ୍ଲକର ଏ ଗାଁ ନକ୍ସାରୁ ଲିଭିଯିବ ବୋଲି ଆଶଙ୍କା ଦେଖାଦେଇଛି। ଭୟଭୀତ ହୋଇ ଲୋକେ ଗାଁ ଛାଡ଼ି ଅନ୍ୟ ଆଡ଼େ ଚାଲିଯାଉଛନ୍ତି।
ବୈତରଣୀ ନଈ ଭିତରେ ତିନି ଚାରୋଟି ଗାଁ, ସେ ତିନି ଚାରୋଟି ଗାଁ ଏମିତି ଧସିଛି, ଲୋକ ରହିବା ପାଇଁ ଅସୁବିଧାରେ ପୁରା ରହିଛନ୍ତି। କାହିଁ ଲୋକ ବି ଦରକାର ପଡ଼ିଲେ ତୁଠରୁ ଖସିଯାଉଛନ୍ତି। ନଈ ପାଖରେ ବି ତୁଠ ନାହିଁ, ନଥିବାରୁ ବର୍ତ୍ତମାନ ନଈ ଯେତିକି ଖାଇଗଲାଣି, ଏଠି ଗାଁରୁ ଲୋକ ଉଠିବା ନାଗି ବାଧ୍ୟ, ବରଂ ଉଠିକି ପଳେଇ ଆସି ପଦାରେ ବି ରହୁଛନ୍ତି, ବାହାରେ ଘର କରି ରହିଲେଣି।
ଗାଁର ଉପର ମୁଣ୍ଡରେ ଗୋଟେ ପୋଲ ନିର୍ମାଣ ହେଉଛି, ଗୋଟେ ବ୍ରିଜ୍ ନିର୍ମାଣ ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏବଂ ତଳ ମୁଣ୍ଡରେ ବାଲି ସୈରାତ ନିଲାମ ହେଉଛି କୋରେଇ ବ୍ଲକ ପକ୍ଷରୁ। ତେଣୁ ୟା ଗୋଟେ ଦୁଃଖ ଆମ ପାଇଁ ଯେ ଭଣ୍ଡାରୀପୋଖରୀ ପାଇଁ ଗୋଟେ ଗାଁ ନିଶ୍ଚିହ୍ନ ହେବ 2-3 ବର୍ଷ ଭିତରେ, ଯେଉଁଭଳି ଭାବରେ ଖାଉଛି। ତ ଗାଁ ଆଡ଼କୁ ବୈତରଣୀ ମାଡ଼ି ଆସୁଛି। ପ୍ରାୟ 2 ବର୍ଷ ଭିତରେ ପାଖାପାଖି 40 ଫୁଟ ବୈତରଣୀ ଖାଇକି ଗାଁ ଆଡ଼କୁ ପଳେଇ ଆସିଛି। ଗାଁର କିଛି ପାଳ ପନିର ଯେଉଁ ହୁଏ, ନିଜସ୍ୱ ବ୍ୟକ୍ତିଗତ ଜାଗା, ସେଗୁଡ଼ାକ ବି ନଦୀରେ ମିଶିଗଲାଣି।
ଗାଁ ମୁଣ୍ଡରେ ଥିବା ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀଠାରୁ ଶ୍ମଶାନ ଯାଏଁ ବେଶୀ ମାତ୍ରାରେ କୂଳ ଖାଇଛି। ଗାଁର ଉପର ମୁଣ୍ଡରେ ଯାଜପୁର ଜିଲ୍ଲାର ଦୁଲାଖ ପାଟଣାକୁ ସଂଯୋଗ ପାଇଁ ନିର୍ମାଣ ହେଉଥିବା ପୋଲ ଓ ବେଆଇନ ଭାବେ ମାତ୍ରାଧିକ ବାଲି ଉତ୍ତୋଳନ ଯୋଗୁଁ ନଦୀ କୂଳ ଖାଉଛି। ଗତ 2 ବର୍ଷ ଭିତରେ ପ୍ରାୟ 30 ଫୁଟ ଚଉଡ଼ାର ନଦୀପଠା ଅତଡ଼ା ଖାଇ ନଦୀରେ ମିଶିଗଲାଣି। ନଦୀପଠା ସୁରକ୍ଷା ପାଇଁ ଗାଁ ଲୋକେ ଜଳସମ୍ପଦ ବିଭାଗ ପାଖରେ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି। ତେବେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ।
ବୈତରଣୀ ନଦୀ ଆଜ୍ଞା 1 କିଲୋମିଟର 1.5 କିଲୋମିଟର ଦୂରରେ ଥିଲା ଏ ବାଲି। ଏ ବାଲି ଏ ଯେଉଁ ପୋଲ ହେଲା, ପୋଲ ହେବା ଦ୍ୱାରା ଏଣେ ହେଉଛି ପାଣି ମାରିକି ଏଗୁଡ଼ା ସବୁ ଖାଇଯାଇକି ଆଉ ଏଠି 10 ଫୁଟ ଗଭୀର ହେଇଗଲାଣି। କୌଣସି ଛୁଆ ପିଲା ଆସିକି ଏଠି ଚଳିବା ସମସ୍ୟା ବଡ଼, ଚଳିବା ବଡ଼ ସମସ୍ୟା, କଠୋର।
ନଈ ତ ଆମର ସର୍ବସ୍ୱ ଖାଇସାରିଲାଣି, ଜମିବାଡ଼ି ତ ଖାଇସାରିଲାଣି, କିଛି ତ ନାହିଁ। କ'ଣ କରିମୁ? ପିଲା ଛୁଆ ତ ତାଙ୍କର ଯାହା ଅନୁଭବ କରୁଛନ୍ତି ସେଗୁଡ଼ା କହି ହେଉନି। ତିନି ଚାରି ଜଣ ଲୋକ ବି ମରିଗଲେଣି ନଈରେ ଭାସିକିରି।
ରିସେଣ୍ଟ ଯେଉଁ ଆମର ଫ୍ଲଡ୍ ସିଚୁଏସନ୍ ହେଇଥିଲା ବୈତରଣୀରେ, ସେଠିରେ ପାଣି କିଛି ବନ୍ଧ ପୋର୍ସନ୍ ଖାଇ ଦେଇଛି। ତ ତାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ରିପେୟାର ଟେକଅପ୍ କରାହେବ। ଅଲରେଡ଼ି ସେଇଟା ଆମେ SRC ସାର୍ଙ୍କୁ ମଧ୍ୟ କମ୍ୟୁନିକେଟ୍ କରିସାରିଛୁ। ଅଲରେଡ଼ି ସେଇଟା ଆମର ଯେଉଁ ଇରିଗେସନ୍ ଡିଭିଜନର ନଲେଜରେ ଅଛି, ମୁଁ ମଧ୍ୟ ତାଙ୍କୁ କହିଦେଇଛି। ନିଶ୍ଚିତ ରୂପେ ୟାକୁ ଆଗାମୀ ଦିନରେ ରିପେୟାର ଟେକଅପ୍ କରାଯିବ।
ବନ୍ଦାଳ ମଢ଼ିଆଳି ଗାଁକୁ ବୈତରଣୀ ଦାଉରୁ ରକ୍ଷା କରିବାକୁ ହେଲେ ସୁରକ୍ଷା ବନ୍ଧ ଓ ନଦୀପଠାରେ ପଥର ପିଚିଂ ଆବଶ୍ୟକ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।